ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଦେଖନ୍ତୁ, ଏବେ ସକାଳୁ ସକାଳୁ ମୁଁ ଉଠିକି, ମାନେ ଏବେ ହେଇଥିବ 6ଟା, ମୁଁ ଉଠିକି କାମ ମୋର ଆଗ ମୁଁ ସବୁବେଳେ ଚୁଟି ମାନେ ମୁଁ କୁଣ୍ଡେଇ ଦିଏ, ଚୁଟି ଫୁଟି ପଡ଼ିବ ଘରେ ବୋଲି। ତାପରେ ଝାଡ଼ୁ ଫାଡ଼ୁ କରିବି ଆଉ ଝାଡ଼ୁ ପୋଛା ସବୁ କରିକି ଗାଧେଇବି। ଆଉ ଏବେ 6ଟା ହେଇଗଲାଣି। ମୁଁ ଉଠିଲି 5:30ରେ। ଆଉ 5:30ରେ ଉଠିକି ବାହାରେ ଯାଇକି ଓଳେଇକି ପାଣି ପକେଇକି ଆସିଲି। ଏବେ 6ଟା ହେଲାଣି। ଏବେ ଚୁଟି ଫୁଟି ପଡ଼ିବ ବୋଲି ଆଗ, ତାପରେ ଆଉ ଗାଧେଇ ପୂଜା ସରିଲାଣି। ପୂଜା ପୂଜି ଆଉ ଦେଖେଇନି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏବେ ମୁଁ ଆସିଲିଣି ଜଳଖିଆ ବନେଇବା ପାଇଁ। ଏଇଟା ଆଳୁ ସିଝା ବସେଇଛି। ମୁଁ ଦୋସା ବନେଇବି, ଷ୍ଟଫିଂ ପାଇଁ ଆଳୁ ବନଉଛି, ଆଳୁ ସିଝା ବସେଇଛି। ଆଉ ଏବେ ଯାଉଛି, ଏଠି 2 3ଟା ସିଟି ମାରିବ। ତାପରେ ଏବେ ଦୋସା ବେଟର୍ ରଖିଛି, କାଲିର ଥିଲା ତ ସେ ବେଟର୍ରେ ମୁଁ ବନେଇଦେବି। କେତେଟା ଦୋସା ହେବ, ଷ୍ଟଫିଂ ଦେଇଦେବି ତ ଖାଇବେ, ନାସ୍ତା ହେଇଯିବ। ମୋର ପୂଜାପୂଜି ସବୁ ସରିଲା ପରେ ମୁଁ ଏବେ ଚା ବି ପିଇ ସାରିଲିଣି ଆଉ ଜଳଖିଆ କରିବା ପାଇଁ ଆସିଛି। ଏବେ ଇଏ କରୁଛି, ଦେଖନ୍ତୁ। ଆଉ ଦିନ ସାରା କ'ଣ ଇଏ ଦେବି ଏମିତି ତ ହାଉସ୍ ୱାଇଫ୍ ତ ସବୁବେଳେ ଏମିତି କିଚେନ୍ରେ କାମ, ଘର କାମ, ଏସବୁରେ ହିଁ ଦିନ କଟିଯାଏ ରୁଟିନ୍। ଆଉ ଦେଖନ୍ତୁ, ଏବେ ସେ ମୁଁ ଭାବୁଛି ଏଥିରେ ଟିକେ ଗାଜର ବି ଦେଇଦେବି। 2ଟା ଗାଜର, ଆଳୁ ସିଝେଇ ଦେଇଛି ଆଉ ପିଆଜ ସବୁ ଚପ୍ କରିକି କାଟିଦେବି ଆଉ ସବୁ ମିଶେଇକି ଦେବି ଷ୍ଟଫିଂରେ, ଟିକେ ମସଲା ବାଲା କରିକି ଭଲ ଲାଗିବ। ଆଉ ଆଜି ଟିକେ ସକାଳୁ ପବନ ବି ବହୁତ, ସକାଳୁ ଟାଇମ୍ରେ ତ ଗରମ ଲାଗେନି, ଖରାବେଳେ ଟିକେ ଗରମ ଲାଗେ ଏଠି। ଆଉ ବା ଆମର ଝରକା ବାଟୁ ପବନ ବି ଆସେ ଭଲକିରି, ପୁରା ବଢ଼ିଆ ପବନ ବହେ, ସେଥିପାଇଁ ଭଲ ଲାଗେ। ଆଉ ସାଙ୍ଗମାନେ, ଆପଣମାନେ ସମସ୍ତେ ଆଜି ଜଳଖିଆରେ କ'ଣ ବନେଇଛନ୍ତି ସବୁ? ଆଉ ଗରମ ତ ଓଡ଼ିଶାରେ ବହୁତ ହେଉଥିବ। ଏତେ ଗରମରେ ବି କ'ଣ ଜଳଖିଆ ପତ୍ର ବନେଇକି ଖାଇବା ବି ଇଚ୍ଛା ହେଉନି। ଆଉ ମୁଁ ସବୁବେଳେ ଚୁଟି ଏମିତି ଉପରକୁ କରିଦିଏ ଗାଧୋଇବା ଆଗରୁ। ମୁଁ ସବୁବେଳେ ମୁଣ୍ଡ କୁଣ୍ଡାଏ, କ'ଣ ପାଇଁ ନା ଗାଧୋଇବା ପରେ ମୋତେ ଭଲ ଲାଗେନି। ମୁଁ ଗାଧୋଇବା ଆଗରୁ ମୁଣ୍ଡ କୁଣ୍ଡେଇକି ଚୁଟିକୁ ଉପରକୁ ଟେକିଦିଏ, ତ ମୋତେ ଫ୍ରି ଲାଗେ, ନହେଲେ ଗରମ ଲାଗିବ ସେଥିପାଇଁ। ଆଉ ଏବେ ଜଳଖିଆ ସବୁ ବନେଇ ସାରିଲା ପରେ ଲଞ୍ଚ ଫଞ୍ଚ ବନେଇବି। ଆଉ ଲଞ୍ଚରେ ଆଜି ମୁଁ ଭାବୁଛି ଆଜି ମିକ୍ସ ଡାଲ ବନେଇବି। ଆଉ ଆପଣମାନଙ୍କୁ କ'ଣ ଦେଖେଇବି, ଲଞ୍ଚ ଫଞ୍ଚ କେତେବେଳେ କ'ଣ ବନଉଛି ଦେଖେଇ ଦେଉଛି ଟିକେ। ମୁଁ ରେସିପି ଦେଉନି, ଏଇଟା ବ୍ଲଗ୍ରେ ଏମିତି କହିଦେଉଛି, ଟିପ୍ସ ତା ଭିତରେ ଥାଉଛି। ଆଉ ଆଜି ଗୋଟେ ଟିପ୍ସ ଅଛି। ଆମେ ତରକାରୀ ପତ୍ର ବନେଇଲା ଟାଇମ୍ରେ ବେଶୀ ଲୁଣ ହେଇଯାଏ, ଆଉ ସେଥିରେ କ'ଣ କରିବା ସେଇ ଟିପ୍ସ ଅଛି। ଆଉ କାରଣ ମୋର ଆଜି ଟିପ୍ସଟା ମାନେ ମୁଁ ଆଜି ବନେଇଲି, ଆଜି ମିକ୍ସ ଡାଲ ବନେଇଲି। ମିକ୍ସ ଡାଲ ବନେଇଲା ବେଳେ ଡାଲିଟା ମୋର ଲୁଣିଆ ହେଇଗଲା। ତ ଲୁଣିଆ ହେଇଗଲା ପରେ ମୋର ମନେ ପଡ଼ିଲା, ମୁଁ ସବୁବେଳେ ସେମିତି କରେ, ଯାହା କରେ, ତ ସେଇଟା ମୁଁ ମନେ ପଡ଼ିଲା। ତ ମୁଁ ଭାବିଲି ଆଜି ମୋ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଏଇଟା ସେୟାର କରିଦେବି ଏ ଟିପ୍ସଟା। ଆଉ ସେଥିପାଇଁ ଆଜି ମୁଁ ଏ ଟିପ୍ସଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏବେ ମୁଁ ଆଳୁର ଷ୍ଟଫିଂ ବନେଇ ଦେଉଛି। ଆଳୁ ଆଉ ଗାଜର ଫାଜର ସବୁ ପକେଇକି ତା'ର ଷ୍ଟଫିଂଟା ବନେଇ ଦେଉଛି ଦୋସା ପାଇଁ। ଆଉ ଦେଖନ୍ତୁ, ବଢ଼ିଆ ଷ୍ଟଫିଂ ବନିଛି, ଟେଷ୍ଟ ବି। ଆଉ ଷ୍ଟଫିଂରେ ମୁଁ ଟିକେ ମ୍ୟାଗି ମସଲା ବି ପକାଇ ଦେଇଛି ନା, ଆହୁରି ଟେଷ୍ଟି ଲାଗୁଛି। ଏବେ ଯାଉଛି ଚକୁଳି ବନେଇଦେବି ଦୋସା। ଜଳଖିଆ ବନେଇ ସାରିଲା ପରେ ରୋଷେଇ ଏବେ ଏମିତି ଜଳଖିଆ ପତ୍ର ଖାଇଲା ଟାଇମ୍ରେ 10ଟା ହେଇଯାଉଛି ମୋର। ଏବେ ହେଇଗଲାଣି 8:30 9ଟା ପାଖାପାଖି। ପୂଜା ପୂଜି ସରିଲା। ଆଉ ଏବେ ଟିକେ ମୁଁ ଏଇଟା କୁଟୁଛି କ'ଣ, ଏଇଟା ମୁଗଫଲି ଫ୍ରାଏ କରି ରଖିଥାଉଛି ନା ମୁଁ ଡବାରେ ସବୁବେଳେ ଚଟଣି। ଆଜି ଚଟଣି କରିବିନି ବୋଲି ଭାବୁଛି ଟିକେ ମୁଗଫଲି ଗୁଣ୍ଡ କରିକି ସେଥିରେ ଷ୍ଟଫିଂରେ ଦେଇଦେବି। ସେ ଆଳୁ ଚକଟା ମାନେ ଯେଉଁ ବନେଇଛି ସେ ମସଲାରେ ପକାଇଦେବି ବୋଲି ମୁଁ ମୁଗଫଲି କୁଟୁଛି। ଆଉ ଏଇଟା ପକାଇଦେବି। ତାପରେ ଦେଖନ୍ତୁ, ଏ ମୁଗଫଲି ପାଉଡ଼ର କରି ମାନେ ଦରଦରା କୁଟିଦେଲି, ଏଇଟା ମସଲାରେ ପକାଇଦେବି, ବଢ଼ିଆ ଲାଗେ। ଏମିତି କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଇଏ କରିବ। ଆଉ ସାଙ୍ଗମାନେ, ମୁଁ ଏବେ ଆଗେ ସେପଟେ ଟିଭି ଚାଲିଛି ଆମର, ସେ ସାଉଣ୍ଡ କମ୍ କରୁନାହାନ୍ତି, ଟିଭିର ସାଉଣ୍ଡଟା ଆସୁଛି। ଆଉ ଟିଭିର ସାଉଣ୍ଡଟା ଜୋରରେ ଆସୁଛି, କମ୍ କରୁନାହାନ୍ତି। ଆଉ ଦେଖନ୍ତୁ, ଷ୍ଟଫିଂ ହେଇଗଲା ପରେ ମୁଁ ଏବେ ଦୋସା ଫୋସା ବନେଇକି ତାପରେ ନାସ୍ତା ଖାଇବି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ସକାଳୁ?
କେମିତି ଆପଣ ଜଲ୍ଦି କାମ କରିଦେଉଥିବେ। ମୋର ତ 2ଟା 3ଟା ହେଇଯାଏ କାମ କଲା ସରିଲା ବେଳେ। ଦେଖନ୍ତୁ, ମୁଁ କେମିତି ଦୋସା ବନାଉଛି, ଥରେ ଦେଖିଦିଅନ୍ତୁ। ଆଉ ବେଟର୍ ତ ଆପଣମାନେ ଯେମିତି ଦୋସା ବେଟର୍ ବନାଉଛନ୍ତି, ସେମିତି ବନେଇବେ। ଆଉ ଏଇଟା ଷ୍ଟଫିଂ ମୁଁ ଏମିତି ବନେଇକି ଦିଏ, ଟିକେ ଦେଖିଦିଅନ୍ତୁ। ଆଉ ସେଥିରେ ଦେଇଦେବି। ପତଳା ବି ବନାଏ। ଆଜି ଟିକେ ମାନେ କାଲିର ବେଟରଟା ତ ସଫ୍ଟ ହେଇଯାଇଛି ବୋଲି ଟିକେ ମୋଟା ବନେଇ ଦେଉଛି। ଆଉ ଏଥିରେ ମୁଁ ଯେଉଁ ବେଟର୍ ବନେଇଛି, ସେଇଟା ଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଟିପ୍ସ ବି ଦେଉଛି ମଝିରେ ମଝିରେ, ପ୍ଲିଜ୍ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏ ବେଟରଟା ଏମିତି ହେଇଛି। ଏଥିରେ ଗାଜର, ପତ୍ରକୋବି, ଆଳୁ ଆଉ ମୁଗଫଲି ସବୁ ପଡ଼ିଛି। ବଢ଼ିଆ ଟେଷ୍ଟି ବେଟରଟା। ଆଉ ଦେଖନ୍ତୁ, ଏଇଟା ମୁଁ ମିକ୍ସ ଡାଲିଟା ଖରାବେଳେ ଲଞ୍ଚ ପାଇଁ ବନାଉଛି। ନାସ୍ତା ଫାସ୍ତା ଖାଇସାରିଲା ମିକ୍ସ ଡାଲି ବନେଇଲି ଆଜି। ଆଉ ଫୁଟଣ ଦେଇସାରିଲି। ଏଇଟା ଟିକେ ଲୁଣିଆ ହେଇଯାଇଛି। ତ ଲୁଣିଆ ହେଇଗଲେ କ'ଣ କରିବା? ମୁଁ ଏଇଟା ଦୁଇଟା ଟିପ୍ସ ଦିଏ ଆପଣମାନଙ୍କୁ। ମୋର ସିଝା ଆଳୁ ଥିଲା, ସିଝା ଆଳୁ ଟିକେ ପକାଇଦେଲି। ଆଉ ସିଝା ଆଳୁ ନ ପକାଇ ପାରିଲେ ବି ଆପଣଙ୍କ ପାଖରେ ଅଟା ଟିକେ ଦଳିକି ଦେବେ। ଦେଖନ୍ତୁ, ଅଟା ଗୁଳା, ଅଟାଟା ଟିକେ ଦଳି ଦେବେ ଆଉ ସେ ଅଟାଟାକୁ ପକାଇଦେବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ଟେଷ୍ଟି ହେଇଛି ତରକାରୀ। ତରକାରୀ ନାହିଁ, ସରି, ମାନେ ମିକ୍ସ ଡାଲଟା। ଏଇଟା ମିକ୍ସ ଡାଲଟା। ଆଉ ସେଥିରୁ ଏଇଟା ବାହାର କରିଦେବେ। ବାହାର କରିକି ଆପଣ ରଖିପାରିବେ, ନହେଲେ ମାନେ ଏଇଟା ଗାଈକୁ ଦେଇଦେବେ, କୁକୁରକୁ ଦେଇଦେବେ। ଏଇଟା ଇଏ କରିବେ। ଆଉ ଏଇଟା ବାହାର କରିଦେଇ ଦେଖିବେ। ଆପଣ ଏମିତି କରି ଦେଖନ୍ତୁ, ଲୁଣ ପୁରା ବରାବର ହେଇଯାଏ, କମିଯାଏ ଆଉ ଭଲ ଲାଗେ। ମୁଁ ଆଳୁ ବି ପକାଇ ଦେଇଥିଲି। ଦେଖନ୍ତୁ, ଆଳୁ ସିଝା ଗୋଟେ ରଖିଥିଲି, ସେଇଟା ପକାଇ ଦେଇଥିଲି, ଟିକେ ଲୁଣିଆ ହେଇଯାଇଥିଲା ବୋଲି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଟିପ୍ସଟା ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ କେମିତି ନୂଆ ନୂଆ ଟିପ୍ସ ନେଇକି ଆସିବି। ଆଉ ମୁଁ ଚାଲନ୍ତୁ ଏବେ ଯିବା।
ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଆଉ ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଯାଉଛି ଟିକେ ୱାକିଂ କରିବି ଛାତକୁ, ଚାଲିଯିବା।
ଆଉ ଦେଖନ୍ତୁ, ଆମର ବାହାରେ ଏଇଟା କେମିତି ମାନେ ସନ୍ଧ୍ୟା ହେଇଗଲାଣି। ଏଇଟା ଗଛ ଏତିକି ଲଗେଇଛୁ, ଆଉ ବେଶୀ ଗଛ ନାହିଁ, ଏତିକି ଗଛ ଅଛି। ଆହୁରି ଆଣିଛୁ ସବୁ ପଟ୍, ଲଗା ହେଇନି, ଲଗେଇବୁ। ଏଇଟା ମନି ପ୍ଲାଣ୍ଟଟା।
ଛାତକୁ ଯିବା, ସନ୍ଧ୍ୟା ହେଇଗଲାଣି।
ଆଉ ଘର ଭିତରେ ଲକି ପ୍ଲାଣ୍ଟ ରଖିଛି।
ଦେଖନ୍ତୁ, ପୁରା ସାଇ।
ଆଉ ଦେଖନ୍ତୁ, ଏଇଟା ବାହାରଟା ମାନେ ସାଇଟା ଅନ୍ଧାର ହେଇଗଲାଣି ସବୁ।
ସନ୍ଧ୍ୟା ହେଇଗଲାଣି ପୁରା। ଆଉ ଏବେ ବୁଲିବା ପାଇଁ ଆସିଛି।
ଛାତ ଉପରୁ ଚାଲ ଯିବା, ୱାକ୍ କରିବା।
ଟିକେ ୱାକିଂ କରିବା। ନହେଲେ ଇଏ ହେଉଛି ବସି ବସି ଘରେ।
ସାଙ୍ଗମାନେ, ମୁଁ ୱାକ୍ କରୁଛି। ଆଉ ରହୁଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you. ଆଉ ସନ୍ଧ୍ୟା ହେଇଗଲାଣି, ଏତିକି ମୁଁ ରହୁଛି। ମୁଁ ଯାଉଛି, ୱାକ୍ କରୁଛି, ଆପଣ ବନି ରୁହନ୍ତୁ। ଆପଣ ବି ଇଭିନିଂରେ ୱାକ୍ କରନ୍ତୁ।
ପୁରା ଆମର
ରହୁଛି, thank you.